ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ଆଜି ରାତି ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଯିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କି ଅଲରେଡ଼ି ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ମଧ୍ୟରାତ୍ରି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ପୁଣି କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବ। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ବେଗରେ ବହିପାରେ। ତାମାନେ ବହୁ ମାତ୍ରାରେ ପୁଣି ଗଛ ଗଡ଼ିବ, ବହୁ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଜବେଷ୍ଟସ୍ ଉଡ଼େଇବାର ମଧ୍ୟ ସମ୍ଭାବନା ଅଛି। ତା ସହିତ କୁଆପଥର ମାଡ଼ ଯଦି ହେଲା ଆଉ ଏଥର ମଧ୍ୟ ଯଦି ଅଧିକ ବଡ଼ ସାଇଜ୍ର କୁଆପଥର ପଡ଼ିଲା, ତାହେଲେ ପୁଣି ବହୁ ମାତ୍ରାରେ ଅମଳ ହେବାକୁ ଥିବା ଫଳ ଫସଲ ନଷ୍ଟ ହେବା ସହିତ ପୁଣି କିଛି କିଛି ଛପର ଘର ହେଉ କିମ୍ବା ଆଜବେଷ୍ଟସ୍ ଘର ହେଉ, ତାହା ଭାଙ୍ଗିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ପଶ୍ଚିମ ଝଡ଼ର ଇମ୍ପାକ୍ଟ ପୁଣି 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ରହିବ। 28 ତାରିଖରେ ପଛକୁ ପଛ ପୁଣି ଏକ ପଶ୍ଚିମ ଝଡ଼ ମଧ୍ୟ ଆମ ଓଡ଼ିଶାକୁ ଏଣ୍ଟ୍ରି କରିବ। ତାମାନେ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏପ୍ରିଲ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏମିତି ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ବା ବ୍ୟାକ୍ ଟୁ ବ୍ୟାକ୍ ୱେଷ୍ଟର୍ଣ୍ଣ disturbance ଗୁଡ଼ିକ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼, ପବନର ବେଗ ମଧ୍ୟ ଅଧିକ ରହିବ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ସୁଦ୍ଧା ଯେଉଁ ପଶ୍ଚିମା ଝଡ଼ ଏଣ୍ଟ୍ରି କରିବ ଆମ ଓଡ଼ିଶାକୁ, କେତେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ପାଖାପାଖି 15ଟି ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଏ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ସହିତ କୁଆପଥର ମାଡ଼ ହେବ, ତା ସହିତ ବାରମ୍ବାର ଯେଉଁ ପଶ୍ଚିମା ଝଡ଼ ଗୁଡ଼ିକ ଆସୁଛି, ଏ ପଶ୍ଚିମା ଝଡ଼ ପ୍ରଭାବରେ ସବୁଠାରୁ ଅଧିକ କେଉଁ ଜିଲ୍ଲାଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ପଶ୍ଚିମା ଝଡ଼ ପାଖରୁ ନେଇକି ଲଘୁଚାପ, ବର୍ଷା, ବନ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଅମ୍ଳାନ ନାୟକ ଚ୍ୟାନେଲ୍ ତରଫରୁ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ ହେଇକି ଯେଉଁ ପଶ୍ଚିମା ଝଡ଼ ଆସୁଛି ଉତ୍ତର ଆଡ଼ୁ, ତାହା ବର୍ତ୍ତମାନ ଆମ ଓଡ଼ିଶା ପାଖାପାଖି ହେଇସାରିଛି। ଆଜି ରାତି ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଯିବ। ଏହାର ପ୍ରଭାବରେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ପାଖାପାଖି 12ରୁ 14ଟି ରାଜ୍ୟ ଏଥିରେ ପ୍ରଭାବିତ ହେବେ। ସ୍ପେଶିଆଲି ଆପଣଙ୍କର ନର୍ଥ ୱେଷ୍ଟରେ ଯେଉଁ ରାଜ୍ୟଗୁଡ଼ିକ ଅଛି ବା ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକ, ତା ସହିତ ସାଉଥ୍ ଇଣ୍ଡିଆନ୍ ରାଜ୍ୟଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ। ଆମ ଓଡ଼ିଶା ସବୁଠାରୁ ଅଧିକ କ୍ଷୟକ୍ଷତି ସହିଛି ଏଇ ଯେଉଁ ଗତ ପଶ୍ଚିମା ଝଡ଼ରେ। ଆଗରୁ ଏଇ ଟାଇପ୍ର ପଶ୍ଚିମା ଝଡ଼ ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ଆଦିରେ ଏମିତି ପଶ୍ଚିମା ଝଡ଼ ଦେଖିବା ପାଇଁ ମିଳେ, କିନ୍ତୁ ଆମ ଓଡ଼ିଶାରେ ଏଥର ଆପଣମାନେ ଦେଖିବା ପାଇଁ ପାଇଥିବେ କୁଆପଥର ଗୋଟେ ଗୋଟେ ଅଧେ କେଜି, କେଜିଏ ଓଜନର କୁଆପଥର ମାଡ଼ ହେଇଛି। ଏତେ ମାତ୍ରାରେ କୁଆପଥର ମାଡ଼ ହେଇଛି କି ଶହ ଶହ ଏକର ପନିପରିବା ନଷ୍ଟ ହେବା ସହିତ ବହୁ ମାତ୍ରାରେ ଆଜବେଷ୍ଟସ୍ ଘର ଭାଙ୍ଗିଚୁରି ନଷ୍ଟ ମଧ୍ୟ ହେଇଯାଇଛି। ତା ସହିତ ବହୁ ମାଟି ଘର, ଛପର ଘର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଯାଇଛି। ତ ଏମିତି କୁଆପଥର ମାଡ଼ ଆଗକୁ ମଧ୍ୟ ହେଇପାରେ। କାରଣ କ'ଣ ନା ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ତା ସହିତ ବାୟୁମଣ୍ଡଳର ତଳ ଭାଗରେ ଯେଉଁ ବଙ୍ଗୋପସାଗରରେ ଆସୁଥିବା ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହାର ପ୍ରଭାବରେ ଯେଉଁ କୁଆପଥର ପଡ଼େ ଆଉ ପଡ଼ୁଛି ମଧ୍ୟ। ତ ତେଣୁକରି ଆଗକୁ ବର୍ଷା, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହିବ, କୁଆପଥର ମାଡ଼ ମଧ୍ୟ ହେବ। ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ତ ଓଭରାଲି ନର୍ମାଲ ରହିବ ଯେତେବେଳେ ଝଡ଼ ବର୍ଷା ହେବ, କିନ୍ତୁ ମଝିରେ ମଝିରେ କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ। ଏହାର ପ୍ରଭାବରେ ବହୁ ମାତ୍ରାରେ ପୁଣି ଗଛ ଗଡ଼ିବ, ବହୁ ମାତ୍ରାରେ ଇଲେକ୍ଟ୍ରିକ୍ ପୋଲ୍ ଗଡ଼ିବାର ସମ୍ଭାବନା ଅଛି, ବହୁ ମାତ୍ରାରେ ରାସ୍ତା ପାଖରେ ଥିବା ହୋର୍ଡ଼ିଂ ମଧ୍ୟ ଭାଙ୍ଗିବ। ତ ତେଣୁକରି ଆପଣମାନେ ଏ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, କାରଣ କାଳବୈଶାଖୀ ତାଣ୍ଡବ ସହିତ ପଶ୍ଚିମା ଝଡ଼ ତାଣ୍ଡବ, ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଆଭ୍ୟନ୍ତରୀଣ ଜିଲ୍ଲା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଆପଣଙ୍କର କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ସ୍ପେଶାଲି ଢେଙ୍କାନାଳରେ ଅଧିକ ପ୍ରଭାବ ରହିବ। ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କ'ଣ ପାଗରେ ପରିବର୍ତ୍ତନ ଘଟୁଛି, କେତେ ପ୍ରବଳ ବର୍ଷା, ବିଜୁଳି, ବଜ୍ରପାତ ସହିତ କୁଆପଥର ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଆପଣମାନଙ୍କ ପାଖକୁ।
ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିବା ଭଳିଆ ଭିଡ଼ିଓ। ସେଥିପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।